ମଙ୍ଗଳବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ, ନଷ୍ଟ ହୋଇଯାଏ ସୁଖ ସମୃଦ୍ଧି। ତେବେ ଜାଣନ୍ତୁ ମଙ୍ଗଳବାର ଦିନ ହନୁମାନଙ୍କୁ କିପରି ଆପଣ ପ୍ରସନ୍ନ କରିପାରିବେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯେଉଁମାନେ ହନୁମାନଙ୍କୁ ପୂଜା କରନ୍ତି, ସେମାନେ ଅବଶ୍ୟ ଜାଣିଥିବେ ହନୁମାନଙ୍କ ବାର ମଙ୍ଗଳବାର ଅଟେ ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରାଯାଏ। ଯଦି ଆପଣ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଚାହାନ୍ତି ହନୁମାନ ଆପଣଙ୍କର ସମସ୍ତ କ୍ଷେତ୍ରରେ ରକ୍ଷା କରନ୍ତୁ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରନ୍ତୁ, ତେବେ ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ଯେମିତି ହେଲେ ପୂଜା କରନ୍ତୁ। କାରଣ ଏହି ଦିନରେ ଯିଏ ହନୁମାନଙ୍କର ପୂଜା ପାଠ କରେ, ହନୁମାନ ଚାଳିଶା ମନ୍ତ୍ର ଉଚ୍ଚାରଣ କରିଥାଏ, ତାହା ଉପରେ ପ୍ରଭୁ ହନୁମାନ ପ୍ରସନ୍ନ ରୁହନ୍ତି। ପ୍ରଭୁ ହନୁମାନ ପୂର୍ଣ୍ଣ ସ୍ୱରୂପ ସହିତ ପୃଥିବୀରେ ଉପସ୍ଥିତ ଅଛନ୍ତି ଏବଂ ସମୟ ସମୟରେ ନିଜ ଭକ୍ତଙ୍କର ରକ୍ଷା କରିବାକୁ ପହଞ୍ଚି ଯାଆନ୍ତି। ଯେଉଁ ଭକ୍ତ ସ୍ୱଚ୍ଛ ମନରେ ଭଗବାନଙ୍କୁ ଡାକିଥାଏ, ଭଗବାନ କେବେ ତାକୁ ନିରାଶ କରନ୍ତି ନାହିଁ। ତେବେ ମଙ୍ଗଳବାର ଦିନ କିଛି ଖାସ୍ ଉପାୟ କରିବା ଦ୍ୱାରା ଆପଣ ହନୁମାନଙ୍କୁ ନିଶ୍ଚିତ ଭାବରେ ପ୍ରସନ୍ନ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ ସେଇ ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହା ସହିତ ଜାଣିବା ଦରକାର ମଙ୍ଗଳବାର ଦିନ କେଉଁ କାର୍ଯ୍ୟ କରିବା ଆବଶ୍ୟକ ଏବଂ କେଉଁ କାର୍ଯ୍ୟ କରିବା ଆବଶ୍ୟକ ନୁହେଁ। ତେବେ କୁହାଯାଏ ଯେ ମଙ୍ଗଳବାର ଦିନ ରାମ ମନ୍ଦିର ଯିବା ଆବଶ୍ୟକ। ଏହା ଫଳରେ ପ୍ରଭୁ ଶ୍ରୀରାମ, ମା ସୀତା ଏବଂ ଲକ୍ଷ୍ମଣ ଏବଂ ହନୁମାନଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। କୁହନ୍ତି ଏମିତି କରିବା ଦ୍ୱାରା ବଜରଙ୍ଗବାଲି ଆପଣଙ୍କର ମନସ୍କାମନା ପୂରଣ କରିଥାନ୍ତି। ମଙ୍ଗଳବାର ଦିନ ଗାଧୋଇବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ବଳ ବୃଦ୍ଧି ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସୋରିଷ ତେଲରେ ଦୀପ ଜଳାନ୍ତୁ, ନହେଲେ ଦେଶୀ ଘିଅରେ ଦୀପ ଲଗାନ୍ତୁ। ମଙ୍ଗଳବାର ଦିନ ଓସ୍ତ ଗଛକୁ ପୂଜା କରନ୍ତୁ ଏବଂ ଲାଲ ଗାଈକୁ ଖାଇବାକୁ ଦିଅନ୍ତୁ। ଏହି ଦିନରେ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ଆପଣ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ଚାଲନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ କୌଣସି ଧାର ଦେବା କଥା ନୁହେଁ କି ନେବା କଥା ମଧ୍ୟ ନୁହେଁ। ମଙ୍ଗଳବାର ଦିନ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ସେହିଦିନ କଳା ବସ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ଚୁଟି ନଖ କାଟନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ କ୍ଷତି ହୋଇପାରେ। ଏବଂ ମଙ୍ଗଳବାର ଦିନ ସଜ ହେବା ଜିନିଷ କଦାପି କିଣନ୍ତୁ ନାହିଁ। ଏହିସବୁ ଜିନିଷକୁ ଯଦି କୌଣସି ବ୍ୟକ୍ତି ମଙ୍ଗଳବାର ଦିନ କରୁଛି, ତେବେ ଶାସ୍ତ୍ର ଅନୁସାରେ ହନୁମାନଙ୍କ କୃପାରୁ ସେହି ବ୍ୟକ୍ତି ବଞ୍ଚିତ ହୋଇଥାଏ। ତେବେ ମଙ୍ଗଳବାର ଦିନ ଆପଣ ଏହି ଉପାୟ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।